ହିମାଚଳ ପ୍ରଦେଶ ମନାଲିରେ ପ୍ରବଳ ବରଫପାତ। ତାପମାତ୍ରା -0 ଡିଗ୍ରୀ ତଳକୁ ଖସିଥିବା ବେଳେ ପାର୍ବତ୍ୟ ଇଲାକା ବରଫର ଚାଦର ତଳେ ଯେମିତି ଢାଙ୍କି ହୋଇ ରହିଛି। ବୁଧବାର ରାତିରୁ ବରଫପାତ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ମନାଲିରେ ପର୍ଯ୍ୟଟକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ଶିମଲା ଜିଲ୍ଲାର ନାରକୋଣ୍ଡା, କିନ୍ନୌର ଜିଲ୍ଲାର ସାଙ୍ଗଲା ଓ କୁଲୁର ସୋଲଙ୍ଗ ଘାଟିରେ ପ୍ରବଳ ବରଫପାତ ଦେଖିବାକୁ ମିଳିଛି। ମନାଲିରେ ଆଜି ସର୍ବନିମ୍ନ ତାପମାତ୍ରା -1.2 ଡିଗ୍ରୀ ଓ ଶିମଲାରେ 3.3 ଡିଗ୍ରୀ ସେଲସିୟସ୍ ଥିବା ପାଣିପାଗ ବିଭାଗ ସୂଚନା ଦେଇଛି।
रात को स्नोफॉल हुई और हमारा बहुत अच्छा लग रहा है कि घूमने में काफ़ी अच्छी ट्रिप रहेगी।
बहुत अच्छा लगा यार मनाली में, ऐसा पहली बार देखा है। हमारे गुजरात में तो बहुत गर्मी पड़ती है, इधर तो स्लो मौसम में ठंड है पर लग नहीं रही है।